ଆଜି ପୁରୀରେ ଲଣ୍ଡା ହେଲେ ଓଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି। ପୁରୀ ମହୋଦଧିରେ ବୁଡ଼ ପକାଇବା ପରେ ମୁଣ୍ଡନ ହୋଇଛନ୍ତି ବାବୁଶାନ। ସୂଚନା ଥାଉ କି, ଗତ ମାର୍ଚ୍ଚ ମାସରେ ବାବୁଶାନଙ୍କ ବାପା ତଥା ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ତେବେ ସେତେବେଳେ ବାପାଙ୍କ ଦେହାନ୍ତ ହୋଇଥିବା ବେଳେ ପୁଅ ତଥା ଅଭିନେତା ବାବୁଶାନ ମହାନ୍ତି ବାପାଙ୍କ ଦଶାହ କାର୍ଯ୍ୟରେ ଲଣ୍ଡା ହୋଇନଥିଲେ କି ଦାଢ଼ି ମଧ୍ୟ କାଟିନଥିଲେ, ଯାହାକୁ ନେଇ ମଝିରେ ଗଣମାଧ୍ୟମ ଆଗରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ କାହିଁକି ନିଜ ବାପାଙ୍କ ଦଶାହ ଭଳି ଶ୍ରାଦ୍ଧ କାମରେ ଲଣ୍ଡା ହୋଇନଥିଲେ ପୁଅ ବାବୁଶାନ। ତେବେ ବାପାଙ୍କ ଦେହାନ୍ତର 2 ମାସ ପରେ ଆଜି ବାପାଙ୍କ ଅସ୍ଥି ବିସର୍ଜନ କରିବା ସହିତ ପୁରୀ ମହୋଦଧିରେ ସ୍ନାନ କରି ସମସ୍ତ ଶ୍ରାଦ୍ଧକ୍ରିୟା ଶେଷ କରି ଲଣ୍ଡା ହୋଇଛନ୍ତି ଅଭିନେତା ବାବୁଶାନ ମହାନ୍ତି। ସେ କହିଛନ୍ତି ଯେ ନିଜ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତର ସୁଟିଂ ପାଇଁ ସେ ବାପାଙ୍କ ଶ୍ରାଦ୍ଧ କାମ ସମ୍ପୂର୍ଣ୍ଣ କରିପାରିନଥିଲେ। ତେବେ ଆଜି କିନ୍ତୁ ବାପାଙ୍କ ସମସ୍ତ ଶ୍ରାଦ୍ଧକ୍ରିୟା ସାରିବା ପରେ ବହୁତ ଶାନ୍ତି ଅନୁଭବ କରୁଥିବା କହିଥିଲେ ବାବୁଶାନ। ତେବେ ଫିଲ୍ମ ସୁଟିଂ ସାରିବା ପରେ ଆଜି ବାପାଙ୍କ ସମସ୍ତ କ୍ରିୟାକର୍ମ ଭଲରେ ସମାପ୍ତ ହୋଇଥିବା ନେଇ କହିଛନ୍ତି ପୁଅ ବାବୁଶାନ।